ଓଡ଼ିଶା।
ଜୋର ଧରିଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ରଥଯାତ୍ରା ପାଳନ ଦାବି। ମହାରାଜା ବୈଦ୍ୟନାଥ ଭଞ୍ଜଦେଓଙ୍କ ସମୟରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ରଥଯାତ୍ରା କାହିଁ କେଉଁ କାଳରୁ ଅନୁଷ୍ଠିତ ହୋଇଆସୁଛି। ପୁରୀ ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ ବାରିପଦା ବେଶ୍ ପରିଚିତ, କାରଣ ପୁରୀ ଶ୍ରୀମନ୍ଦିର ଓ ବାରିପଦା ହରିବଳଦେବଜୀଉଙ୍କ ବହୁ ସାମଞ୍ଜସ୍ୟ ଓ କିମ୍ବଦନ୍ତୀ ଅଛି। ତେଣୁ ପୁରୀ ଶ୍ରୀମନ୍ଦିର ଓ ବାରିପଦା ଶ୍ରୀମନ୍ଦିର ରୀତିନୀତି ସମାନ ଭାବେ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ପ୍ରଥମ ଦିବସରେ ପୁରୀ ରଥରେ ବଡ଼ ଠାକୁର ବିଜେ କରିସାରିଲା ପରେ ତହିଁ ପରଦିନ ବାରିପଦାର ହରିବଳଦେବ ଜୀଉ ତିନି ଦିଅଁ ସୁଦର୍ଶନ ସହ ପହଣ୍ଡି ବିଜେ ଦ୍ୱାରା ରଥାରୂଢ଼ ହୁଅନ୍ତି। ତେଣୁ ସରକାରଙ୍କ ଚଳିତ ବର୍ଷ ବାରିପଦା ରଥଯାତ୍ରାକୁ ଅନୁମତି ନ ଦେବାରୁ ମଠ ମନ୍ଦିର ପରିଚାଳନା କମିଟି ଓ ଜିଲ୍ଲାବାସୀ କିପରି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ସେବାୟତ, ପୋଲିସ ପ୍ରଶାସନ ଦ୍ୱାରା ରଥଯାତ୍ରା ଚାଲୁ କରିବାକୁ ଆଜି ଦାବି କରି ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ମୁହଁରେ ତୁଣ୍ଡି ଓ ହାତରେ ପ୍ଲାକାର୍ଡ ଧରି ମାନବ ଶୃଙ୍ଖଳ ଚେନ୍ ଦ୍ୱାରା ସାମାଜିକ ଦୂରତା ରଖି ଧାଡ଼ି କରି ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରୁ ବାରିପଦା ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଧାରଣା ପ୍ରଦର୍ଶନ ସହ ଏ ରଥଯାତ୍ରାକୁ ରାଜ୍ୟ ସରକାର ଅନୁମତି ଦେଉନଥିବା ଦାବିରେ ମଠ ସୁରକ୍ଷା କମିଟି ମୟୂରଭଞ୍ଜ ପକ୍ଷରୁ ସକାଳ 8 ଘଟିକାଠାରୁ ବାରିପଦା ବଡ଼ଦାଣ୍ଡଠାରେ ଉଭୟ ପାର୍ଶ୍ୱରେ ଧାରଣା ବହୁ ଭକ୍ତ ତଥା ଜିଲ୍ଲାବାସୀ ଦେବା ସହ ସ୍ଥାନୀୟ ମହିଳାମାନେ ଶଙ୍ଖ ହୁଳହୁଳି ବଜାଇ ରଥଯାତ୍ରା ପାଳନ ଦାବିରେ ଧାରଣା ପ୍ରଦର୍ଶନ ହୋଇଥିବା ଦେଖାଯାଇଛି। ବାରିପଦା ମୟୂରଭଞ୍ଜରୁ ଅମିତ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।